ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦୁଇ ଭାଇ ଯାହା ଲାଗି ପଡ଼ିଛନ୍ତି ବାପାକୁ ଗାଧେଇବାରେ। ବାପାକୁ କାଲି ସବୁ ସେଭିଂ କରିଦେଇଥିଲେ, ସବୁ କରିଥିଲେ। ଆଜି ସବୁ ଗାଧା ପାଧା କରିକିରି ଦୁଇ ଭାଇ ଯାହା ଫ୍ରେଶ୍ କରିଦେଉଛନ୍ତି। ଆଉ ମୁଁ ସେପଟେ ରୋଷେଇ କରୁଛି। ଆଜି ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଇଛି, କାହିଁକିନା ସାନ ଦିଅର ଅଫିସ୍ ଯିବେ। ତ ମୁଁ ଏଠି ରାତିରେ ବହୁତ ସାରା ଭାତ ବନେଇ ଦେଇଥିଲି। ଆଉ ଏଠି ମୁଁ ଅଣ୍ଡା ଭୁର୍ଜି କରି ସାଇଡ଼୍ରେ ରଖିଛି। ତାପରେ ଏଠି ସିମଲା ମରିଚ, ପିଆଜ, ଟମାଟୋ, ଗାଜର ସବୁ ଜିନିଷ ପକେଇକି ଭାତ ଭଜା କରିଦେଉଛି। ତାପରେ ଅଣ୍ଡା ତାଇଁରେ ଭୁର୍ଜି କରି ରଖିଛି, ଅଣ୍ଡା ଭୁର୍ଜି ପକେଇଦେବି। ଏବେ ଟିଫିନ୍ ଧରିକି ବାପୁ ଅଫିସ୍ ପଳେଇବେ।
ବାବୁ, ଆରେ ସେଜୱାନ ଆଉ ସସ୍ ପକେଇଛି ନା ନା ନା।
ସେଜୱାନ ପକେଇଲ ନା ବାବୁ।
ଏବେ ମୁଁ ଟେଷ୍ଟ କରିବ ନାହିଁ, ଶନିବାର ଆଜି, ତମେ ବି ନାହିଁ, ବାପୁ ଖାଇ। ଲୁଣ ପଡ଼ିବ ନା ନାହିଁ?
ବାପୁକୁ ଦିଏ, ସେ ଟେଷ୍ଟ କରିବ।
ଲୁଣ ପଡ଼ିଛି ନା ନାହିଁ ବି ହେତୁ।
ହଁ, ସେ ଟେଷ୍ଟ କରିବ ବାପୁ।
କପଡ଼ା ପିନ୍ଧା ତମେ କି ଧୀରେ ଧୀରେ
ମସଲା ଏଗ, ମସଲା ରାଇସ୍, ମସଲା ଏଗ ରାଇସ୍।
ଚାଲ।
ଆଣ୍ଡ ମସଲା ସ୍ୟାଣ୍ଡୱିଚ।
ମସଲା ଖାଲି ମିଛ।
ଆଉ ମସଲା ଚାଏ। ଆଉ ମସଲା ଚାଏ, ସବୁ ଯାକ ମସଲାଦାର।
ବାପା ଟିକେ ବ୍ଲଡ଼ ଅଧିକା ନେଉନାହାନ୍ତି, ଟିକେ ନେଲେ ଦେଖାଯାଉନଥିବ। ଡାଇବେଟିସ୍ ଟେଷ୍ଟ କରିବା ମସିନ୍ କିଣିଛନ୍ତି। ତ ଏଇଟା ସକାଳୁ ସକାଳୁ ଜଳଖିଆ ହେଇଗଲା। ବାପୁର ଟିଫିନ୍ ପ୍ୟାକ୍ କରିଦେଲି। ଆଉ ସକାଳୁ ତରମରେ ଉଠିଲି ଯେ କିନ୍ଦି ହେଇକି ଅଛି। ଆକ୍ଚୁଆଲି କାଲି ଆଇସ୍କ୍ରିମ୍ ବନେଇଥିଲି, ତ ତାଙ୍କୁ ଦେଇ ସେ ଖାଇନାହାନ୍ତି, ଏଇଠି ରଖିଛନ୍ତି। ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି, ସ୍ୟାଣ୍ଡୱିଚ୍ ଖାଇଲେ ଅଣ୍ଡା ଟିକେ ସବୁ ପକେଇକିରି। ଆଉ ଅଣ୍ଡା ପକେଇକି ଭାତ ଭଜା କରିଦେଇଛି, କାକୁଡ଼ି ରାଇତା ବନେଇ ଦେଇଦେଲି। ଇଏ ଆମର ପୁରା ଖରାପ ହେଇଯାଇଛି। ବାପୁ ଗଲା ପରେ, ଅଫିସ୍ ଗଲା ପରେ ଏତିକି ମୁଁ ସେଟ୍ କରି ସକାଳୁ। ବାପାର ଏଇଟା ଡାଇବେଟିସ୍ ମସିନ୍ଟା ଆସିଥିଲା, ତ ଚେକ୍ କରୁଛନ୍ତି କେତେ ଦେଖାଉଛି।
ୟୁଜ୍ କରିବା।
କେତେ?
99 ଅଛି, 99।
ଏଇଟା ଧୋଇକିରି ୟୁଜ୍ କଲେ ଆରେ।
ନାଇଁ ରେ, ନାଇଁ, କାଇଁ ୟୁଜ୍ କରିବ?
ଜାନ ଯାଇଥିଲେ ଭାଇ ଛାଡ଼ିବାକୁ, ପଳେଇ ଆସିଲେ। ତାଙ୍କେ ଖାଇକିରି ଅଫିସ୍ ପଳେଇଲେ। ଗାଡ଼ି ମିଳିଲା ବାପୁ?
ଗାଡ଼ି ଚାରିଟା ଚାରିଟା ଅଛି।
ଚାରି ଚାରିଟା ଅଛି। ତ ବାପୁ ଖାଇଲେ। ଆମେ ତ ଆମ ପାଇଁ ହେଲେ ମୁଁ ସ୍ୟାଣ୍ଡୱିଚ୍ ବନେଇ, କିନ୍ତୁ ବାପୁଙ୍କ ପାଇଁ ଅଣ୍ଡା ବନେଇଥିଲି ନା, ତ ଅଣ୍ଡା ସେ ଅଣ୍ଡା ରହିଲେ ଆଉ କିଏ ଖାଇବାକୁ ନାହିଁ। ଆଉ ଆମ ପାଇଁ ଯେ ଭେଜ୍ର ସ୍ୟାଣ୍ଡୱିଚ୍ ବନେଇବି ଆଉ ଦିନ ପାଇଁ ଆଉ କାକୁଡ଼ି, ପିଆଜ, ଟମାଟୋ ସବୁ ପକେଇକିରି। ଆଉ ଅଣ୍ଡା ଜାନ ବି ଖାଉନାହାନ୍ତି, ଆଗେ ଖାଇବାରେ, ଏବେ ଶନିବାରେ ଖାଉନାହାନ୍ତି। ଏବେ ଡାଇବେଟିସ୍ ଅଛି, ବରାବର ଅଛି। ତାଙ୍କର କ୍ଷୀର ବ୍ରେଡ଼୍ ଦେଇ ଖାଇବାକୁ। କାଲି ପୁରା ଗାଧା ପାଧା କରେଇ ଯେ ମସ୍ତ ଦଉଛନ୍ତି। ବାପା ଶୋଇଛନ୍ତି। ଦି ନାତି ଥିଏ ହେଲେ ତାଙ୍କ ଥିଲେ ଝଗଡ଼ା କରି ନାଗି ଥାଉଛନ୍ତି, ସେଥିପାଇଁ ସେମିତି। ତ ଚାଲ ଯିଆ, ୟା ସାଫ କରିଦେଇ ପେଲା। ଶୁଣ ନା, କଚରା ବାବା, ବାପାର ଡାଇପର କାଲି ଝାଡ଼ା କାଢ଼ିଛେ, ସେ ଡାଇପର ଯାକ ସେଇଠି ନଗେଇଛ, ସେ କ'ଣ ଯେ ଖଟ ପାଖେ ନଗେଇଛ, ବାଜୁଛି ସେଇଠୁ, ସେ ଯାହା କାଢ଼ି ଶୁଖା।
ସେଠି ଝାଡ଼ା ହେଇନଥିଲା ତ।
ମାତ୍ର କଚରା।
ହଁ, ଦୁସରା ଜାତି ଏବେ ହେଇଥିବ ବେଲେ ବୁଲ ଟିକେ, ବୁଲ ବାପା, ବୁଲ ଟିକେ।
ବାପା, ଏଇଠି ହାତ ରଖୁନା। ହଁ।
ସକାଳୁ ସକାଳୁ କିସ ଲାଗୁଛି? ବୁଲି ନଉଛି।
ଖାଇନାହାନ୍ତି ନା।
କିସ ଖାଇକି?
ବ୍ରେଡ୍ ଖାଇ ଏବେ।
ବ୍ରେଡ୍ ଦିଆ ନା, କିଛି ନାହିଁ।
ଥ ହେ।
କାଇଁ କରୁଛନ୍ତି ମୁଣ୍ଡ ହଲେଇକିରି? ନିଅ।
କ୍ଷୀର ବ୍ରେଡ୍ ଦେଇ ଦେଇ ଖାଇଦେ। ହଁ ବାପା, ଧରିଲା। ହଁ।
ଛାଡ଼ ଛାଡ଼, ପଡ଼ିଏ ନାହିଁ, ପଡ଼ିଏ କି ପଛଆଡ଼େ।
ପଡୁଛି। ତାଙ୍କର କେତେବେଳେ ଭଲ ଲାଗୁଥିଲେ ବହୁ, କେବେ ବହୁନାହାନ୍ତି।
ବାପା ଏକ୍ସରସାଇଜ କରିବାକୁ ଯିବା କଥା।
କୋଉଠି?
ସବୁ ଜାଗା ପାଣି ପିଏ, ସକାଳୁ କିଛି ପାଣି ପିଇନା।
ପିଇଲେଣି।
କିଛି ପିଇନା।
ମୁଁ ପିଇଲେଇଛି।
ଜିମ୍ ଜାଗା ଅଛି।
ଦିଅ, ଯ ଶୁଅ ଶୁଅ। ହୁଁ, ଧୀରେ ଧୀରେ ଢୁକୁଛ, ଆଉ ଢୁକିବ ବୋଇଲେ ମରିଯିବ ନା କି କରିବ। ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ପରେ ଆମେ ଏବେ ଯାଉଛୁ ଟିକେ ବାହାରି, ଆଉ ଟିକେ କ'ଣ ଯେ ଫ୍ରୁଟ୍ସ ସେଟା ଧରି ଆସିବୁ। ବାପା ଶୋଇଛନ୍ତି, ଦେଖିବା ନ ଗଲେ ତ ହେବନି, ତ ଯାଇକି ଆସୁ। ଆଉ ମୋର ପୁରା ଆଖି କଳା କଳା ପଳେଇ ଅଛି। ଚାଲ ଯିଆ, ଚାଲ। ମୁଁ ଏମିତି ସ୍କାର୍ଫ ବାନ୍ଧିଛି।
अरे ମାତ୍ର ଏତେ ଯା ନାହିଁ ଗାଁ ପ୍ଲାଷ୍ଟିକ ଜାଗା।
ମିଳୁନି। କେତେ ତାଙ୍କ ମାନେ କେତେ ସୁନ୍ଦର ଜାଗା ଥାଉଛି, ତମେ କହିବି ସତ କଥା।
ଆଇକିଆରେ ନା ପ୍ଲାଷ୍ଟିକ ଯା ଜାନ।
ୱାନ୍ ପିସ୍ କେତେ ଅଛି କି ବାବୁ? ୱାନ୍ ପିସ୍ 120 ଅଛି ତ 120, 50% ଅଫ୍ ହବ ନା ଏଇଟା ନା କ'ଣ? ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବାହାରି ଷ୍ଟାର ବଜାରରୁ, କାହିଁକିନା ବାପା ଅଛନ୍ତି ତ ଜଲ୍ଦି ଯାଇ ଜଲ୍ଦି ଆଇବାକୁ ପଡ଼ିଲା। କିଛି ନାହିଁ, ପନିପରିବା ଟିକେ ଆଣିଲୁ। ଜାନକୁ ଛତୁ ପସନ୍ଦ। ଏଠି କେଉଁଠି ଛତୁ ଫ୍ରେଶ୍ ମିଳୁନି। ଆମ ପାଖରେ ପନିପରିବାରୁ ତ ପାଖ ଷ୍ଟାର ବଜାର ନା ବାବୁ, ମହଲା ପାଖ। ତ ଆମେ ଯେବେ ବି ଭାଜି ମଣ୍ଡି ଏତେ ବିରକ୍ତ ଲାଗୁଛି ଏଇଠି ସେଇଠି।
ଭାଜି ମଣ୍ଡି।
ଆକ୍ଚୁଆଲି ଯେଉଁଠି ଆସୁଛୁ ନା ନୂଆ ଘରେ, ଭାଜି ମଣ୍ଡି ନାହିଁ, କେଉଁଠି କେଉଁଠୁ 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 ଆଣିବାକୁ ପଡ଼ୁଛି। ଗୋଟେ ଠାଙ୍ଗରେ ସବୁ ଜିନିଷ ମିଳୁନି, ଚାରିଟା ପାଞ୍ଚଟା ଜାଗା ଖୋଜୁଛୁ ନା ଜାନ।
ତାଠୁ ଭଲ ଷ୍ଟାର ବଜାର।
ଆଉ ତାଠୁ ଭଲ ଷ୍ଟାର ବଜାର। ତ ଆମେ ଷ୍ଟାର ବଜାରକୁ ଯାଇଥିଲୁ ଏଠି। ଆଉ ଏଠି ଆପଣମାନଙ୍କୁ କହିଦେଲି, ମାନେ ବାପୁ ପଳେଇଲେ ସକାଳେ, ତାପରେ ଆଉଥରେ ମୁଁ ଘରେ ହେରା ଝାଡ଼ୁ ପୋଛା ବହୁତ ସାରା। କାଲି ରାତିରେ ବାପାକୁ ସବୁ ଚନ୍ଦା ଫନ୍ଦା କରିକିରି, ଚନ୍ଦା କରିକିରି ତାଙ୍କ ହେୟାର କଟ୍ ହେୟାର କଟ୍ କରି, ସେଭିଂ କରି ସବୁ କରିଥିଲେ।
ଚନ୍ଦା କଣ ନୂଆ ବାଳ ଅଛି।
ସେ ତ ସବୁ ହଁ, ତ ଗୋଡ଼ ପୋଛା ଧୋଇବାକୁ ପକେଇ ଦେଇଥିଲି, ଆଉ ପକେଇନି ପରା।
ଧୋଇବାକୁ।
ହଁ, ତ ଏମିତି ଗୋଡ଼ ପୋଛା, ଘରେ ହେଲା ଝାଡ଼ୁ ପୋଛା କଲି। ତାପରେ ଆଉ ବ୍ଲଗ୍ କରିନଥିଲି। ଖରାବେଳୁ ବାପାକୁ ଖିଲେଇ ଦେଲି, କାହିଁକିନା ଭାତ ଡାଲି ଆଉ କିଛି ହେଲେ ପନିପରିବା ନଥିଲା। ଆଳୁଆ ପକେଇଥିଲି, ଆଳୁ ଚକୁଡ଼ା କରିଥିଲି, ଭାତ ଡାଲି କରିଥିଲି, ଆଉ ଆମେ ସେଟା ଖାଇ ଦେଇଥିଲୁ। ଆଉ ପରଦିନର ପନିର ତରକାରୀ ଟିକେ ଥିଲା। ଟିକେ ବସିଲୁ, ଏମିତି ଆଗା ବସିଥିଲୁ। ତାପରେ ବାପା ଆଉଥରେ ଝାଡ଼ା କଲେ, ତ ଜାନ ଆଉଥରେ ଝାଡ଼ା ପୋଛିଲେ, ସେଥିରେ ଆମର ଟାଇମ୍ ପଳେଇଲା। ତାପରେ ଆମେ ଯାଇଥିଲୁ ଷ୍ଟାର ବଜାରକୁ। ଜାନ କଲେ କିଛି ହେଲେ ଭାଜି ନାହିଁ, ଖାଲି ମରିଚ ଗୁଣ୍ଡିଆ ପଡ଼ିଥିଲା, ଆଉ କିଛି ବି ନଥିଲା। ଟମାଟୋ ମରିଚ ପଡ଼ିଥିଲା ନା ବାବୁ?
ଏ ତମେ ଅଦା ମରିଚ କିଛି ଆଣିଲ ନାହିଁ, ଲେମ୍ବୁ କୋଉଠି ଅଛି ମତେ ଦୁଇଲା ନାହିଁ।
ତ ଅଛି ଅଛି। ତାପରେ ଜାନ ଗଲେ ଚାଲ ଷ୍ଟାର ବଜାର ଯିବା। ଆଉ କାଲି କ'ଣ ଭିଡ଼ିଓ ହେରା ସୁଟ୍ କରିବାକୁ ଅଛି ସପନାସ୍ କିଚେନ୍ ପାଇଁ। ଆପଣମାନେ ତ ସମସ୍ତେ ମୋତେ କେବେ କେବେ ତ ବହୁତ ସାରା ଭଲ ଅଛନ୍ତି, ଖରାପ ଅଛନ୍ତି, କେତେ ଲୋକ ତ ଗାଳି କରୁଛନ୍ତି ଦୁସରାର ବ୍ଲଗ୍ ବୋଲି। ଆଉ ଏବେ ଆସିଲୁ ପନିପରିବା ବହୁତ ଧରିକିରି, ତ ଭାତ ଡାଲି ହେଇଗଲାଣି। ବାପା ତ ଖାଇ ପକେଇ ଭାତ ଡାଲି ଏବେ ବାପାକୁ ଯାଇକି ଖିଲେଇ ଦେବି, ଡ୍ରେସ୍ ଚେଞ୍ଜ କରି ତାପରେ ବାପାକୁ ଯାଇକିରି ଭାତ ଡାଲି ଖିଲେଇ। ଆଉ ଜାନ ଆଣିଛନ୍ତି ଫ୍ରେଶ୍ ଛତୁ, ଷ୍ଟାର ବଜାର ଯିବା ତାଙ୍କ ଛତୁ ଆଣେ, ଛତୁ 2-3 ପ୍ରକାର ଆଣୁଛନ୍ତି। ଜାନ କହୁଥିଲେ ଆଜି ମୁଁ ଛତୁ ଭଜା ଖାଇ, ତ ତାଙ୍କେ ଛତୁ କାଟୁଛି, ତାଙ୍କ ପାଇଁ ଟିକେ ଛତୁ ଭଜା କରିଦେଇ। ଆଉ ଆମର ଏଠି ଡାଲି ଆସିକିରି ଆଗା ଡାଲି ଗରମ କରିଦେଲି ଆଉ ଭାତ ସିଟି ମାରିଦେଲି। ଜାନ ଆଣିଛନ୍ତି ଫ୍ରେଶ୍ ଛତୁ, ଛତୁ ଭଜା କରି।
ପିଆଜ ଆଉ
ତ ଫ୍ରେଣ୍ଡ, ଛତୁଟା ଫ୍ରେଶ୍ ଥିଲା ନା, କେତେ ହେଇଗଲା। ଏ ପିଆଜ ଟମାଟୋ ପକେଇକିରି ଆକୁ ଟିକେ ଫ୍ରାଏ କରିଦେଇ ଖାଇଦେଉ। ଯା ବାପା ତ ଛତୁ ଖାଉନାହାନ୍ତି, ବାପା ପାଇଁ ଆଚାର ଆଳୁ ଅଛି।
ଶୋଇଥିବ ଥୋଡ଼ି ନା ଦେବି, ବଇଲା ଦେବି। ତମେ ଜାଣିଛ ନା ନାହିଁ ମୋର?
ପଡ଼ିଲା ପଡ଼ିଲା। ଜାନ ମେଡ଼ିସିନ ଦଉଛନ୍ତି।
ମୁଁ କେବେ ବି ଶୋଇଥିବ ଦେବି ନାହିଁ।
ଉଠିବା, ଉଠେଇ ଦେଇଦିଅ ଯା।
ଉଠିକି ବସ।
ବାପା ବହି ପଇଲା, ବସ। ଭାତ ଡାଲି ଆଉ ଟିକେ
ତମେ ବହୁ ଜଣ ବାପୁକୁ ଫୋନ କରି ଏବେ ଖାଲି ଆଇବାକୁ। ବାପୁ କହିଛି ବାପା ନ ପାଇ ହେଲେ ମତେ ଫୋନ କରୁ, ମୁଁ କଥା ହେବି ବାପା ସାଙ୍ଗେ।
ମେଡ଼ିସିନ ଖାଇଲେ।
ଠିକ।
ଭାତ ଖାଇବେ ବା? ଭାତ ଖାଇବେନି ବାପା?
ଖାଇବେ ଖାଇବେ।
ଭାତ ନାହିଁ, ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ବାପାକୁ ସେମିତି ବି ହେଲେ ଭୋକ ଲାଗୁନି, କହୁଛେ ଭୋକ ଲାଗୁନି। ସିମ୍ପଲ୍ ବନେଇ ଗୋଟେ ପିଆଜ ଆଉ ଟମାଟୋ ପକେଇ ଦେଇ ଆଉ ଛତୁଟା ଭାଜି ଦେଇ, କିଛି ନାହିଁ ଫ୍ରେଣ୍ଡସ୍। ବାପା ନା କିଛି ହେଲେ ଖାଉନାହାନ୍ତି ଆଗା। ପନିରଟା ଦେଲେ ହେଲେ ବାନ୍ତି କରୁଛନ୍ତି, କେଉଁଟା ହେଲେ ବାନ୍ତି ଆଗା କରୁଛନ୍ତି। ମସଲା 2 ଚାମଚ ମସଲା ବାଟିକି ରଖିଥାଉଛି ଫ୍ରେଣ୍ଡସ୍ ମୁଁ ସବୁବେଳେ। ତ 2 ଚାମଚ ଶୁଖା ଭଜା କରି ତ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ତାହିଁରେ ସୋରିଷ ଟିକେ ବଟା ରଖିଥିଲି, ଦେଇଦେଲି ଆଉ ଫଟାଫଟ କରିଦେଲି। ଆଉ ବାପାକୁ ପଚାରିଲ ଛତୁ ଖାଇବେ କି ବାପା? ଷ୍ଟାର ବଜାରରୁ ସାମାନ ଆଇଛି, କାଢ଼ା ହେଇନି, ସବୁ ଫ୍ରିଜରେ ରଖାହବ। ଜାନ କହିଲେ ଭୋକ କରୁଛି। କପଡ଼ା ହେରା ଧୁଆ ହେଇଛି ତ ପଡ଼ିଛି। ଆମର ଅବସ୍ଥା ଶନିବାର ରବିବାର ହେଲେ ଏମିତି ଘର ପୁରା ହେଇଯାଇଥାଉଛି।
ଅଲରେଡ଼ି ଲୁଣ ଟିକେ ପଡ଼ିଛି ତାପରେ ଦେଖି।
ଭାତ ମୋ ଜାନୁ ବାଢ଼ିବେ ବୋଲେ ମୋ ପାଇଁ ବହୁତ ସାରା ବାଢ଼ି ଦେଇଥାଉଛନ୍ତି ସବୁବେଳେ।
ତାଙ୍କେ ନିଜେ ନେଲେ ନା ଏତିକି, ଆଉ ଭାତ ନେଉଛନ୍ତି, ଖାଇ ଦଉଛନ୍ତି, ଖାଉଛନ୍ତି। ମୁଁ ଆଣିଥିଲି କେତୁରି ଭାତ ମୋର ସରିଗଲା।
ହଁ, ଆଉ ମୋ ପେଟ ଫୁଲ୍ ହେଇଯାଉଛି ସିନ୍ଧିଆ। କଞ୍ଚା କଦଳୀ, କଞ୍ଚା ଅମୃତଭଣ୍ଡା ମିଳିଲା। ଆଉ ଏଠି ଏଟା ବାଇଗଣ ଆଉ କାକୁଡ଼ି, ଟମାଟୋ ସବୁ ଧରି ପଳେଇ ଆସିଛନ୍ତି। ଆଉ ଏଠି ଫ୍ରେଣ୍ଡସ୍, ବାଦାମ ଘରେ ନଥିଲା ତ ବାଦାମ ଡିମାର୍ଟର ସାମାନ ଆଣା ହେଇଛି, ଖୋଲା ହେଇନି ମାତ୍ର ଏବେ ଆଉଥରେ ଆଣିଲେ ଜାନ ଯାଇକିରି। ଏଠି ତରଭୁଜ ଆଣିଛନ୍ତି, ଗ୍ରେପ୍ସ ଆଣିଛେ, ଆଉ ଗୋଟେ ଛତୁ ପକେଟ କରିଦେଇଥିଲି, ଆଉ ଗୋଟେ ଅଛି, ଏଇଟା ରଖିଦେଉଛି କାଲି କରି। ଆଉ ଟମାଟୋ ହଁ, ଆଉ ଟମାଟୋ ଆଣିଥିଲି, ଆଉ ସେ ବେସନ ଥିଲା, ବେସନ ଆଣିଥିଲି।
ଫ୍ରିଜରେ ରଖିଦିଅ, କଳା ପଡ଼ିଲାଣି।
ଆଉ ଏ ଦୁଇଟା ପ୍ଲେଟ୍ ମୋତେ ଦରକାର ଏମିତି ସର୍ଭିଂ ବାଉଲ୍ କରିବା ପାଇଁ। ଏ ଦୁଇଟା ପ୍ଲେଟ୍ ଗଲେ ପଇସା କୁଆଡ଼େ ହେଲେ ତ ସରିଆ ଯାଉଛି ଫ୍ରେଣ୍ଡସ୍। ଆଉ ଏସବୁ ଫ୍ରୁଟ୍ସ ଏରାକ ଆଣିଛି, ଧନିଆ ପତ୍ର, ଏଟା ସବୁ ପିଆଜ, ଶାଗ ସବୁ ଏଇ ଯାହା ସବୁ ଜରିରେ କାଢ଼ିକି ରଖାହେଇଛି। ତାଙ୍କୁ ନିଦ ଆଇଲାଣି, ଦେଖୁନ ଘଣ୍ଟେ ହେଲାଣି, 12ଟା ଉପରେ ହେଲାଣି। ଏଇଟା ଫ୍ରେଶ୍ କ୍ରିମ୍ଟା ଦେଇଦିଅ ମୋତେ, ଫ୍ରିଜ୍ରେ ରଖିଦେଇ।
ଫ୍ରେଶ୍ କ୍ରିମ୍ ଦେଖି ଏଇଟା।
ହଁ।
Fresh cream.
ଗୋଟେ ଅଛି, ଆଉ ଗୋଟେ ଆଣା ହେଇଛି, କାହିଁକିନା କାହିଁରେ କାମ ହେଉଛି ଆଉ ଜଲ୍ଦି ଏ ଫ୍ରିଜ୍ ମୋତେ ଚେଞ୍ଜ କରିଦେଇ ଫ୍ରେଣ୍ଡସ୍। ଫ୍ରେଶ୍ କ୍ରିମ୍ ଅଛି ଗୋଟେ, ଆଉ ଗୋଟେ ଆଣିଛି ଥିଲେ ରେସିପି ପାଇଁ ଦରକାର ପଡ଼ୁଛି। ଜାନ୍ ମୋତେ ଗାଳି କରୁଛନ୍ତି, କହୁଛନ୍ତି ଆଗେ କରିବେଲୁ ନାଇଁ କଲୁ, ଏମିତି ଲୋଭ ନାଗୁଛି ନା ନୂଆ ଫ୍ରିଜ୍ଟା ବୋଲିକିରି। ତ ସେଥିପାଇଁ ଏବେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଭିଡ଼ିଓ ସୁଟ୍ କରିବାକୁ ହେଉନି। ପଇଡ଼ ଆଣା ହେଇଛି, ଏଠି ପଇଡ଼ ଦୁଇଟା ଗଡ଼ିଛି। ଏ ଶାଗ ହେରା ସବୁ ଜରିରେ ଏଠି।
ଶୋଇପଡ଼ିବି।
ଚାଲ ଚାଲ ଚାଲ, ବାଏ କର, ଗୁଡ଼୍ ନାଇଟ୍ କର।
Bye friends, good night.
ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଡେଲି ଲାଇଫ୍ର ରୁଟିନ୍ ଯାହା ବି ଥାଉଛି ଆପଣମାନଙ୍କୁ ସେୟାର କରୁଛି। ଆଉ ଏତେ ବିଜି ଲାଇଫ୍ରେ ଟିକେ ଟିକେ ଯେଉଁ ବି ଥାଉଛି ଜିନିଷ ସେୟାର କରୁଛି। ଆଉ ଇଏ ଦେଖି ଜାନ୍ ପଡ଼ିକିରି ମାଡ଼ ହେଇଯାଇଛି ତାଙ୍କର ଗାଡ଼ିରୁ। ତ ଚାଲ ମୁଁ ଯାଉଛି, ଏଇଆ ସବୁ ସେଟ୍ କରିଦେଇ। ଏ ପ୍ଲେଟ୍ ଯାକ ବି ଆଣିଛି, ଦୁଇଟା ପ୍ଲେଟ୍ ଭଲ ଲାଗିଲା ତ ଆଣିଛି ଏଠି। ତ ଚାଲ, bye, good night and lots of love. ତାଙ୍କ ବାପରେ, ଏପଟେ ବି ହେଲେ ଭାଜି ହେରା ଅଛି, କେମିତି ରହିବ ଫ୍ରିଜ୍ରେ ତ ଜାଗା ହେଲା।